We want regular. We want regular. We want regular. ଠିକା ବ୍ୟବସ୍ଥାକୁ ଉଚ୍ଛେଦ କର। ଠିକା ବ୍ୟବସ୍ଥାକୁ ଉଚ୍ଛେଦ କର।
ରାଜଧାନୀର ଧାରଣାସ୍ଥଳରେ ଓଡ଼ିଶାରୁ ପାଖାପାଖି 4000ରୁ 5000 ଶିକ୍ଷୟିତ୍ରୀ ଦୁଇ ଦଫା ଦାବି ନେଇ ରାଜରାସ୍ତାରେ ଧାରଣାରେ ବସିଛନ୍ତି ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି କି ଆମର ଦୁଇ ଦଫା ଦାବି ପୂରଣ କରାଯାଉ, ଆମ ଅଭିଯୋଗକୁ ସରକାର ଶୁଣନ୍ତୁ। ତେବେ ସରକାରଙ୍କ ପାଖରେ ତାଙ୍କର ଯେଉଁ ଅଭିଯୋଗ ରହିଛି, ଯେଉଁ ଦାବି ରହିଛି, କ'ଣ ରହିଛି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ ଜାଣିବା। ବର୍ତ୍ତମାନ ଦେଖୁଛନ୍ତି ରାଜଧାନୀର ଯେଉଁ ଧାରଣାସ୍ଥଳ ରହିଛି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶିକ୍ଷକମାନେ ନିଜର ଦୁଇ ଦଫା ଦାବି ନେଇ ଆସି ପହଞ୍ଚିଛନ୍ତି ସରକାରଙ୍କ ପାଖରେ ନିଜ ଦାବି ଜଣାଇବା ସହିତ ନିଜ ଅଭିଯୋଗକୁ ପ୍ରତିପାଦିତ କରିବା ପାଇଁ। ସେଇ କ୍ଷେତ୍ରରେ ଯଦି ଦେଖିବା, ଆପଣ ଦେଖୁଥିବେ ବିଭିନ୍ନ ପ୍ରକାରର ଯେଉଁ ରହିଛନ୍ତି ମହିଳା ପୁରୁଷଙ୍କ ଭିତରେ ମହିଳା ଶିକ୍ଷକମାନେ ବି ନିଜ ଦାବିକୁ ନେଇକି ଆସିଛନ୍ତି। ଆମ ସହିତ କିଛି ମହିଳା ବସିଛନ୍ତି, ଧାରଣାରେ ବସିଛନ୍ତି, ଆମ ସହିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା କେମିତି ତାଙ୍କର ଶିକ୍ଷକତା ଲାଇଫ୍ ରହିଛି, କେତେ ଟଫ୍ ରହିଛି, ଏଇ ଯେଉଁ ଅନିୟମିତତା ଭିତରେ ଚାକିରି କରିବା ଆଉ ସ୍ୱଳ୍ପ ଦରମାରେ ପରିବାର ପରିଚାଳନା କରିବା ଆଉ କର୍ମକ୍ଷେତ୍ରରେ ନିଜକୁ ସଶକ୍ତ କରିବା କ୍ଷେତ୍ରରେ ମହିଳାମାନେ କେତେ ସଂଘର୍ଷ କରୁଛନ୍ତି, ଏସବୁ ତମାମ କଥା ଉପରେ ଆସନ୍ତୁ ଆଲୋଚନା କରିବା। ମ୍ୟାମ୍, କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରୀନା ଧନୁଆର। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ପାଇଛି ଆଉ ଆମେ ଏଠି ଆସିଛୁ ଆମ ରେଗୁଲାର ପାଇଁକି। ଆମେ ଆଗରୁ ପରୀକ୍ଷା ଦେଇକି ଆସୁନଥିଲେ, ତାଙ୍କର ମାନେ ସେମିତି ଡାଇରେକ୍ଟ ରେଗୁଲାର ହେଉନଥିଲା, କିନ୍ତୁ ଆମେ ଏତେ ପରୀକ୍ଷା ଦେଇକି ଆସିଲା ପରେ ବି ଆମକୁ ଡାଇରେକ୍ଟ ରେଗୁଲାର କରାହେଇନି। ସେଥିପାଇଁ ଆମେ ସମସ୍ତେ ଆସିଛୁ ଯେ ଆମକୁ ରେଗୁଲାର କରନ୍ତୁ। ଆଉ ସେଠି ମାନେ ଆମେ ରେଗୁଲାର ହେଲେ ମାନେ ଶିକ୍ଷକ ଖୁସି ଥିଲେ ତ ଖୁସିରେ ସେମାନେ ଶିକ୍ଷାଦାନ କରିବେ ନା। ଆଉ ସମସ୍ତେ ବହୁତ ଦୁର୍ଗମ ଅଞ୍ଚଳରେ ବି ରହୁଛନ୍ତି, ତ ସେଥିପାଇଁ କି ଆମେ ଆସିଛୁ।
ନମସ୍କାର, ମୁଁ ଗୋଟେ କନିଷ୍ଠ ଶିକ୍ଷୟିତ୍ରୀ। ମୋର କହିବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ନିବେଦନ ଯେ ଗୋଟେ ଜିନିଷ ଆପଣ ବୁଝନ୍ତୁ, ଯେତେବେଳେ ଆମେ ଗୋଟେ ଗଛ ଲଗାଉଛନ୍ତି, ଗଛ ମୂଳରେ ପାଣି ଦେବା ନିହାତି ଦରକାର। ମାନେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ଯେଉଁଟାକି ଆମର ଏଇଠି କନିଷ୍ଠ ଶିକ୍ଷକ, ଆମେ ଯେଉଁମାନେ ପ୍ରାଥମିକ ସ୍ତରରୁ, ତାପରେ ବି ଆମକୁ ଯେତିକି ଶ୍ରେଣୀ ଥିଲା ଆଉ ଗୋଟେ ଶ୍ରେଣୀ ଆମକୁ ଆଣିକି ଦେଇଛନ୍ତି, ଆଡ଼୍ କରିଛନ୍ତି, ଯେଉଁଟାକି ବାଲବାଟିକା। ସେଟା ପାଇଁ ବି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ସମାନ ଦରମା ସହିତ ସମାନ ସମ୍ମାନ ବି ଦରକାର। ଆମକୁ ସେ ସମ୍ମାନଟା ଆମକୁ ମିଳୁନି। ଆମ ସେ ସମ୍ମାନ ଦରକାର କେବଳ ରେଗୁଲାର ହେଲେ। We want regular. We want regular. We want regular. ଠିକା ବ୍ୟବସ୍ଥାକୁ ଉଚ୍ଛେଦ କର। ଠିକା ବ୍ୟବସ୍ଥାକୁ ଉଚ୍ଛେଦ କର।
ଯଦି ସମସ୍ତଙ୍କୁ ରେଗୁଲାର କରାହେଇ ସାରିଲାଣି, ତାହେଲେ ଆମକୁ ଏମିତି କ'ଣ ପାଇଁ କରାଯାଉଛି? ଆମେ ତ ନର୍ମାଲ କେଉଁଠି ନୁ, ଆମେ ଛଅ ଛଅଟା ଏଣ୍ଟ୍ରାନ୍ସ ଦେଇକିନି କ୍ଲିୟର କରିକିନି ଆସିଛୁ ଆଉ ବହୁତ ବି ପାଠ ପଢ଼ିଛୁ। ଆମକୁ ଖାଲି ରେଗୁଲାର କରାନ୍ତୁ ସରକାର, ଆମର ଏଇଟା ହିଁ ପ୍ରାପ୍ୟ।
ଏହା ଆମର ଖାଲି ସ୍ୱପ୍ନ ନୁହଁ କି ଆମେ ଏହାକୁ ପୂରଣ କରିବୁ। ସ୍ୱପ୍ନ ହେଉଛି ଆମ ସମସ୍ତ ଏଠାରେ ଉପସ୍ଥିତ ଥିବା ମ୍ୟାଡ଼ାମ୍ ସାର୍ ମାନଙ୍କର ଏବଂ ଆମ ସରକାରଙ୍କର। ଯଦି ସରକାରଙ୍କର ସ୍ୱପ୍ନ ହେଉଛି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ସେମିତି ଆମ ସମସ୍ତଙ୍କର ଯାହା ପ୍ରାପ୍ୟ ଏବଂ ଯାହା ଆମେ ସମସ୍ତେ ଏଠିକି ନେଇକି ଆସିଛୁ କି ଆମ ସମସ୍ତଙ୍କୁ ରେଗୁଲାର କରିଦିଆଯାଉ ଏବଂ ଆମ ସମସ୍ତଙ୍କର ଯାହା ପ୍ରାପ୍ୟ ତାକୁ ଦିଆଯାଉ।
ନମସ୍କାର ମ୍ୟାଡ଼ାମ୍, ମୁଁ ଗଞ୍ଜାମରୁ ଆସିଛି। ମୋର ପୋଷ୍ଟିଂ ହେଇଛି କୋରାପୁଟରେ। ଏତେ ଦୂରରେ ପୋଷ୍ଟିଂ ହେଇଛି, ଆମକୁ ସାଲାରୀ ମିଳୁଛି 16,000। ସେତିକିରେ ଆମର ଏମାଉଣ୍ଟ ଆସୁଛି 14,080। ସେତିକିରେ ଆମେ ବାହାର ଡିଷ୍ଟ୍ରିକ୍ଟରେ କେମିତି ଚଳିବୁ? ତ ଆମେ ସରକାରକୁ ଚାହୁଁଛୁ ଆମର ପ୍ରାପ୍ୟ ଆମକୁ ଦେଇଦିଅନ୍ତୁ। ସେ ଯେତେବେଳେ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ସମାନ କାମକୁ ସମାନ ଦରମା, ଆମକୁ ସେଇ ସମ୍ମାନ ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆମେ ତ ସବୁ କାମ ଠିକ୍ସେ କରୁଛୁ ନା, ଆମକୁ କାହିଁକି ଏତେ ହେୟ ମନେ କରୁଛନ୍ତି? ପ୍ରାଥମିକ ଶିକ୍ଷକ ଆମେ ହିଁ ତ ବଞ୍ଚେଇ ରଖିଛୁ ନା, ତ ଆମକୁ କାହିଁକି ଏତେ ହେୟ ମନେ କରୁଛନ୍ତି? ଆମେ ଚାହୁଁଛୁ ଆମକୁ ରେଗୁଲାର କରାଯାଉ। We want regular. Ma'am, ଆମେ ହିଁ ଜାଣିଛୁ ଯେ ଆମେ କେତେ ସଂଘର୍ଷରେ ସେଇଠି ରହିଛୁ। ଆମେ ଜଏନ୍ ହେଲୁ, ଆମ ପରିବାର ତ ଆମ ସାଙ୍ଗରେ ଯିବେ ନା। ତ ଛୋଟ ଛୁଆଙ୍କର ଖର୍ଚ୍ଚ, ସ୍ୱାସ୍ଥ୍ୟ ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁକିଛି ତୁଲେଇବା ଆମ ପକ୍ଷେ ସମ୍ଭବ ହେଉନି। ତ ଆମେ ବି ଧାର କରଜ କରିବାକୁ ପଡ଼ୁଛି। ତ ଆମେ ଚାହୁଁଛୁ ଯେ ଆମ ସହିତ ଆମ ପରିବାର ବି ଭଲରେ ରୁହନ୍ତୁ ଆଉ ଆମକୁ ଆମର ପ୍ରାପ୍ୟ, ଠିକ୍ ପ୍ରାପ୍ୟ ଆମକୁ ଦିଅନ୍ତୁ। ଆମେ ଚାହୁଁଛୁ ଆମକୁ ରେଗୁଲାର କରାଯାଉ।
ଦେଖନ୍ତୁ, ଆମେ ଗୋଟେ ଆଶା ନେଇକି ଚାକିରି କରିଥିଲୁ କି ସରକାରୀ ଚାକିରି କଲୁ ତ ଘର ପାଇଁ ଆମେ ଆଉ ବୋଝ ହେବୁନି। କିନ୍ତୁ ବର୍ତ୍ତମାନ ସରକାର ଆମକୁ ଏମିତି ଗୋଟେ ସ୍ଥାନରେ ଆଣି ଠିଆ କରିଦେଇଛନ୍ତି, ଆମେ ଚାକିରି ବି କରୁଛୁ, ଘରଠାରୁ ଖର୍ଚ୍ଚ ବି ମାଗିକି ନେଉଛୁ। ଘରଠାରୁ ଆମେ 150, 200 କିଲୋମିଟର କିଏ 400 କିଲୋମିଟର ଦୂରରେ ରହୁଛନ୍ତି।
ଗୋଟେ ଟାଇମ୍ରେ ସରକାର ଘୋଷଣା କଲେ କି ଆମେ ଓଡ଼ିଶାରୁ ଠିକା ଉଠେଇଦେଲୁ। ଏମାନେ ପ୍ରାଥମିକ ଶିକ୍ଷକର ଯେଉଁ ଆମେ ଯେଉଁ କନିଷ୍ଠ ଶିକ୍ଷକ, ଆମେ କ'ଣ ଓଡ଼ିଶା ବାହାରୁ କି ଆସିଛୁ? ଆମେ ତ ଓଡ଼ିଶା ଭିତରର ନା, ତ ଆମର କାହିଁକି ଠିକା କରାଯାଇଛି? ଯେଉଁଠି କିରାଣୀ ପିଅନମାନଙ୍କ ଦରମା ଠାରୁ ବି ଗୋଟେ ପ୍ରାଥମିକ ଶିକ୍ଷକର ଦରମା କମ୍। ଏହି କ୍ଷେତ୍ରରେ ଜଣେ ଶିକ୍ଷକ ଗୁଣାତ୍ମକ ଶିକ୍ଷା ଦେବ କିପରି? ତାର ଘରର ଅସୁବିଧା, ନିଜର ଅସୁବିଧା, ଏସବୁ ସତ୍ତ୍ୱେ ଶିକ୍ଷାର ଗୁଣାତ୍ମକ ମାନର ବିକାଶ ସରକାରଙ୍କର କେବଳ କଳ୍ପନା ମାତ୍ରକେ ରହିଯିବ।
କର୍ମକ୍ଷେତ୍ର ଆଉ ଘର ସଂସାରକୁ ନେଇକି ଯେତେବେଳେ ଦରମାଟା ବୃଦ୍ଧି ପାଉନି, ଆଉ ଚାକିରି ଖଣ୍ଡେ କଲେ ଘରର ଆର୍ଥିକ ଅସୁବିଧାକୁ ସୁଦୃଢ଼ କରିପାରିବେ, ଆଉ ଘରର ଆର୍ଥିକ ଯେଉଁ ପରିସ୍ଥିତି ରହିଛି ତାକୁ ମ୍ୟାନେଜ କରିକି ଆଗକୁ ବଢ଼ିବା ପାଇଁ ଯେଉଁ ଚାକିରିର ଆଶା ନେଇକି ସେ ଯେଉଁ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ବି ସନ୍ତୁଷ୍ଟ ନୁହଁ, କାହିଁକିନା ଦିନକୁ ଦିନ ତାଙ୍କର ୱାର୍କଲୋଡ଼ ବି ବଢ଼ିଯାଉଛି। ଯେଉଁଠିକି ଆପଣ ଦେଖିବେ ଘରେ ବି କାମ, ବାହାରେ ବି କାମ, କିନ୍ତୁ ଦରମା ହେଉଛି ସ୍ୱଳ୍ପ, ଯେଉଁଥିପାଇଁ କି ସେ ଘର ଛାଡ଼ିକି ବାହାରକୁ ଯାଇଛନ୍ତି। ତ ଏସବୁ ତମାମ କଥା ଆପଣ ମହିଳାମାନଙ୍କ ଠାରୁ ଶୁଣୁଥିଲେ। ଆଉ ଯଦି ସରକାର ଏଇ ମହିଳା ଶିକ୍ଷକ ହୁଅନ୍ତୁ କିମ୍ବା ଯେଉଁ ଶିକ୍ଷକମାନେ ଆଜି ରାଜରାସ୍ତାରେ ଓହ୍ଲାଇକି ଦୁଇ ଦଫା ଦାବି ନେଇ ପୂରଣ କରୁଛନ୍ତି, ଏ ସରକାର ଯଦି ଆପଣ ଶିକ୍ଷକମାନଙ୍କ ଦାବିକୁ ଶୁଣନ୍ତି ଆଉ ଅଭିଯୋଗକୁ ଶୁଣନ୍ତି, ଆଗାମୀ ଦିନରେ ତାକୁ ପୂରଣ କରନ୍ତି, ତେବେ ବୋଧହୁଏ ଶିକ୍ଷକଙ୍କର ଯେଉଁ ରହିଛି ଧାରଣା ଅଭିଯୋଗ ରହିଛି ତାହା ସମାଧାନ ହୋଇପାରିବ। ତେବେ ଏ କ୍ଷେତ୍ରରେ ଯଦି ଦେଖିବା, ଆଜିର ଯେଉଁ ଧାରଣା ରହିଛି ଶିକ୍ଷକମାନଙ୍କର, ଏହାରି ଉପରେ ସରକାରଙ୍କର କେବେ ନଜର ରହୁଛି ଆଉ କେବେ ବାସ୍ତବତାରେ ପରିଣତ ହେଉଛି, କାର୍ଯ୍ୟକ୍ରମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।